ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲବାରସ୍ଥିତ ସରକାରୀ ଅତିଥି ଭବନଠାରେ 27ଟି ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତିତ୍ୱ କରିଥିଲେ ବିଜୟ କୁମାର ବେହେରା ଓ ମଞ୍ଚ ପରିଚାଳନା କରିଥିଲେ ଧନେଶ୍ୱର ନାୟକ। କଣିହାଁ ବ୍ଲକର ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିଯିବ, ସେ ବିଷୟରେ ଦୀର୍ଘ 4 ଘଣ୍ଟା ସମୟ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ କଣିହାଁ ବ୍ଲକର ଅନୁସୂଚିତ ଜାତି ଓ ଜନଜାତିର ସଭାପତି ଭାବେ ପ୍ରଦୀପ କୁମାର ବେହେରାଙ୍କୁ ମନୋନୀତ କରାଗଲା। ସାଧାରଣ ସମ୍ପାଦକ ଭାବେ ଅରୁଣ କୁମାର ନାୟକଙ୍କୁ ଚୟନ କରାଗଲା। କଣିହାଁ ବ୍ଲକର 27ଟି ପଞ୍ଚାୟତର ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାଯ୍ୟ ଅଧିକାର ତଥା ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ମତବ୍ୟକ୍ତ କରିଥିଲେ। ଅସ୍ଥାୟୀ ସଭାପତି ତାଙ୍କ ପଦବୀ ନୂତନ ସଭାପତିଙ୍କୁ ହସ୍ତାନ୍ତର କରିବା ପରେ ଶ୍ରୀଯୁକ୍ତ ବଳରାମ ନାୟକ ନୂତନ ସଭାପତି ଓ ସମ୍ପାଦକଙ୍କୁ ଶପଥ ପାଠ କରାଇଥିଲେ। ତାପରେ ଖଗେଶ୍ୱର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରିଶେଷରେ ସଭାପତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ସଭାସାଙ୍ଗ କଲେ।
କ'ଣ କହିବାକୁ ନେଇକି?
ଦେଖନ୍ତୁ, ଇଏ ବହୁତ ପ୍ରତୀକ୍ଷା ପରେ ଆଜି କଣିହାଁ ବ୍ଲକରେ ଏଭଳି ଏକ ସଂଗଠନ ତିଆରି ହେଇଛି। ସେଇଟା ଆମ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଗୋଟେ ଗର୍ବର ବିଷୟ। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ଏ ସଂଗଠନ ତିଆରି ହେଇଛି। ସେମାନଙ୍କର ଶିକ୍ଷା ଆଉ ମୌଳିକ ସୁବିଧା, ସରକାରଙ୍କର ବିଭିନ୍ନ ଯୋଜନା ତାଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ, ଏସବୁ ଦିଗକୁ ଆମେ ଆଖି ଆଗରେ ରଖି ଏ ଅନୁଷ୍ଠାନଟି ତିଆରି ହେଇଛି। ଏଥିରେ 27ଟି ଯାକ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନେ ଆସିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ହେଇଥିବାରୁ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି।
କ'ଣ କହିବେ, ଏଇ ଯେଉଁ 27ଟି ଜିପିର SC ଆଉ ST ଆଜି ଏକତ୍ରିତ ହେଇକି ରହିବେ ଗୋଟେ ଛାତ ତଳେ, ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ କୌଣସି ଯେମିତି ଆପଣ ଜାଣିଥିବେ, ଡିଭାଇଡ଼ ଆଣ୍ଡ ରୁଲ୍ ଗୋଟେ ପଲିସି ସମସ୍ତେ କରନ୍ତି ଅନ୍ୟର ଏକତାକୁ କ୍ଷୁଣ୍ଣ ନ ରଖିବା ପାଇଁ, ଭାଙ୍ଗିଦେବା ପାଇଁ। ଆମେ ପ୍ରୟାସ କରୁଛୁ ପ୍ରଥମେ ଏକଜୁଟ ହେବା ପାଇଁ। ଯେମିତି ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ଥିଲା ଯେ ପ୍ରଥମେ ଏକତ୍ରିତ ହୁଅ, ତାପରେ ଶିକ୍ଷିତ ହୁଅ, ତାପରେ ସଂଘର୍ଷ କର, ନିଜର ଅଧିକାର ପାଇଁ ସଂଘର୍ଷ କର। ସେଇ ପ୍ରଚେଷ୍ଟା ଆମେ ଜାରି ରଖିଛୁ, ଯାଏ ଆଗକୁ ବି ଜାରି ରଖିବୁ। ତେଣୁ ଆଜି ଏକଜୁଟ ହେଇଥିବାରୁ ମୁଁ ତ ନିଜକୁ ବହୁତ ଗର୍ବିତ ଏବଂ ଖୁସି ବ୍ୟକ୍ତ କରୁଛି।
ଆପଣଙ୍କୁ ସମ୍ପାଦକ ରୂପେ କଣିହାଁ ଅଞ୍ଚଳବାସୀ ବା କଣିହାଁ ବ୍ଲକ ପାଇଛି, ଆପଣ କ'ଣ କହିବେ କଣିହାଁ ଅଞ୍ଚଳର ପ୍ରତ୍ୟେକ ଅନୁସୂଚିତ ଜାତି ଜନଜାତି?
ସେମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ, ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି ସେମାନଙ୍କ, ଆମର ଯେଉଁ ଭାଇମାନେ ଅଛନ୍ତି, କର୍ମୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କର ସହଯୋଗ ନେଇକି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ବହୁ ସତ ଚେଷ୍ଟା କରିବି।
ଆପଣଙ୍କର SC ST ସବୁବେଳେ ଅବହେଳିତ, କେମିତି କାମ କରିବେ, ସେ ବିଷୟରେ ଆପଣଙ୍କର ମତ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଯେଉଁ କଣିହାଁ ବ୍ଲକରେ ଆମେ ତିଆରି କଲୁ, ଆମର ଯେଉଁ SST ସଂଘଟି ତିଆରି କଲୁ, ଏଠି ମୁଖ୍ୟତଃ ଏଠି ଆମର ଯେଉଁ SSTର ପ୍ୟାକେଜ୍ ଗୁଡ଼ାକ ଆସୁଛି, ଆମେ ଜାଣିପାରୁନାହାନ୍ତି। ବାଟ ବଣା ହେଉଛି ଏକରେ, ଯେଉଁ ସାମାଜିକ ମୌଳିକ ଅଧିକାର ଯେଉଁଟା ଅଛି ଆମ SST ମାନଙ୍କର, ସେ ବର୍ତ୍ତମାନ ମୌଳିକ ଅଧିକାର ଗୁଡ଼ାକ ପାଇପାରୁନାହାନ୍ତି। ଏସବୁ ଯାଉଛି କୁଆଡ଼େ? ତେଣୁକରି ଆମେ ଏଠି ସମସ୍ତେ ଆଜି ଏକାଠି ହେଇ ଆଜି ସଂଘବଦ୍ଧ ଭାବରେ ଆଜି ଆମେ ଗୋଟେ ସଂଘ ତିଆରି କଲୁ। ଏଠି ଆମେ ସମସ୍ତ ଭାଇମାନେ ଆଜି ଯେଉଁ ପ୍ରକାର ଆମେ ଆଗରୁ ଚେଷ୍ଟା କରିଥିଲୁ ଯେ ଆମେ ଗୋଟେ ଆଗକୁ ଆମେ ଗୋଟେ ସଂଘ ତିଆରି କରିବୁ, କିନ୍ତୁ ଆଜି ଯାହା ହଉ ଆଜି ସମସ୍ତେ ଭାଇମାନେ ମିଶି ଆଜି ଅଛନ୍ତି, ଭାଇ ଅଛନ୍ତି, ହଁ, ସମସ୍ତେ ମିଶି ଆଜି ସଂଘଟି ତିଆରି କରିଛୁ। ଏଥିପାଇଁ ଆମର କଣିହାଁ ବ୍ଲକ କାହିଁକି, ଇଏ ଆମେ ଜିଲ୍ଲା ସ୍ତରୀୟଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ନିହାତି ପହଞ୍ଚେଇବୁ, ଏହା ଆମର ପ୍ରୟାସ ରଖିବୁ।
ଆପଣଙ୍କୁ ସଭାପତି ରୂପେ ପାଇଛନ୍ତି, ଆପଣ ଅନୁସୂଚିତ ଜାତି ଜନଜାତି, ଆପଣ କ'ଣ କହିବେ?
ନିଶ୍ଚିନ୍ତ ତ ମୁଁ ସେଇ SST ଆମର ଯେଉଁଟା SST ସଂଘ ପାଇଁ ତ ଆମେ ସଭାପତି ମୋତେ କରିଛନ୍ତି, ମୁଁ ତ ସେଇ SST ମାନଙ୍କ ପାଇଁ ହିଁ, ତାଙ୍କର ଅଧିକାର ପାଇଁ ହିଁ ମୁଁ ଲଢ଼େଇ କରିବି। ଆଉ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟାୟ ଥିବା ପର୍ଯ୍ୟନ୍ତ ବି ମୁଁ ଲଢ଼େଇ କରି ଆସିଥିବି, କରିବି। ଆଉ ସଂଘକୁ ନେଇକରି ଯେଉଁଠି ଯାହା ଆମର ନିଷ୍ପତ୍ତି ହେବ, ସଂଘକୁ ନେଇକି ନିଷ୍ପତ୍ତି ନେବି, ଏକା ବି ନିଷ୍ପତ୍ତି ଦେବି ନାହିଁ।
କଣିହାଁରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ନ୍ୟାୟବତୀ ଟିଭି।